ହରିମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗୁରୁଚାନ୍ଦ ଠାକୁରଙ୍କର 179ତମ ଜନ୍ମ ଜୟନ୍ତୀ ପାଳିତ। ରାଇଘର ସ୍ଥାନୀୟ ଶ୍ରୀ ଶ୍ରୀ ଗୁରୁଚାନ୍ଦ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 2 ଦିନ ବ୍ୟାପୀ ଗୁରୁଚାନ୍ଦ ଠାକୁରଙ୍କ 179ତମ ଜନ୍ମ ଜୟନ୍ତୀ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଉଦଯାପିତ ହୋଇଥିଲା। ଏହି ଅବସରରେ ମହାସମାରୋହରେ ମହୋତ୍ସବ ପାଳନ କରାଯାଇଥିଲା। ଗଙ୍ଗାବରଣ, ନିଶାନ ଉତ୍ତୋଳନ, ମଙ୍ଗଳ ଘଟ ସ୍ଥାପନ ସହ ଦଳବରଣ ସହ ଶ୍ରଦ୍ଧାଳୁ ଆଗମନ ସହ ଆନନ୍ଦ ବଜାରର ପ୍ରସାଦ ବିତରଣର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିପିକା ବରୋଇ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର ଯୋଗ ଦେଇଥିଲେ। ରାଇଘର ଏବଂ ଉମରକୋଟ ବଙ୍ଗୀୟ ଗ୍ରାମରୁ 22ଟି ଦଳ ହରିବୋଲ କୀର୍ତ୍ତନ ସହ ଡଙ୍ଗା କାସର ବଜାର ମହୋତ୍ସବରେ ଯୋଗଦାନ କରିଥିଲେ। ପରମ ପୁରୁଷ ଗୁରୁଚାନ୍ଦ ଠାକୁରଙ୍କ ଆଦର୍ଶ, ଶିକ୍ଷା ଓ ସାକ୍ଷରତା ସହିତ ଜାତିପ୍ରଥା ଉଚ୍ଛେଦ ଅଭିଯାନ ସମ୍ପର୍କିତ ଆଦର୍ଶ ପ୍ରଚାର ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ହଜାର ହଜାର ଭକ୍ତ ସମାଗମରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।